343 କୋଟି ଟଙ୍କାର ବକ୍ସ ଅଫିସ କଲେକ୍ସନ ସହିତ କେଜିଏଫ୍ 2 ଏବେ ଗୋଟେ ପରେ ଗୋଟେ ରେକର୍ଡ ଭାଙ୍ଗି ଚାଲିଛି ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିର। 343 କୋଟି ଟଙ୍କା ଏଯାଏଁ କଲେକ୍ସନ କରିସାରିଛି ବକ୍ସ ଅଫିସରୁ ଏବଂ ଯାହାକି କାଟି ସାରିଛି ସଲମାନ୍ ଖାନଙ୍କ ଟାଇଗର ଜିନ୍ଦା ହେର 339 କୋଟି ଟଙ୍କାର ରେକର୍ଡ। ତା ସହିତ ଅମିର ଖାନଙ୍କର 340.8 କ୍ରୋଡ଼ର ପିକେ ଫିଲ୍ମର ରେକର୍ଡ ବି କାଟିଛି କେଜିଏଫ୍ 2। ଖାଲି ସେତିକି ନୁହେଁ, ରଣବୀର କପୁର ଷ୍ଟାରର ଅର୍ଥାତ୍ ସଞ୍ଜୟ ଦତ୍ତଙ୍କ ଲାଇଫ୍ ଉପରେ ତିଆରି ହୋଇଥିବା ସିନେମା ସଞ୍ଜୁର କଲେକ୍ସନ 342.53 କ୍ରୋଡ଼କୁ ବି କାଟି ସାରିଛି ଏହି ଫିଲ୍ମ, ଯାହାର ନାଁ ହେଉଛି କେଜିଏଫ୍। କେଜିଏଫ୍ ଯାହାକି ମୂଳ କନ୍ନଡ଼ ଭାଷାରେ ତିଆରି ହୋଇଛି ଏବଂ ଯାହାକି ବର୍ତ୍ତମାନ ଧୀରେ ଧୀରେ 1000 କୋଟି ଟଙ୍କାର ଟାର୍ଗେଟ ଆଡ଼କୁ ମୁହାଁଉଛି। କେଜିଏଫ୍ ପାଇଁ ଗୋଟିଏ ଏମିତି କିଛି ଟ୍ୱିଟ୍ କରିଛନ୍ତି ଫିଲ୍ମ ସିନେ ସମୀକ୍ଷକ ତରନ ଆଦର୍ଶ ଏବଂ ସେ ଲେଖିଛନ୍ତି, "KGF 2 crosses Tiger Zinda Hai, PK and Sanju lifetime record." ଆଉ ଯାହାକି ବର୍ତ୍ତମାନ third highest grossing Hindi cinema ବନିସାରିଛି ଏବଂ ଯାହାର ସବୁ ଶ୍ରେୟ ଯାଉଛି ସଞ୍ଜୟ ଦତ୍ତ ଆଉ ୟଶଙ୍କ ଦମଦାର ଆକ୍ଟିଂକୁ। ଖାଲି ସେତିକି ନୁହେଁ, ଫିଲ୍ମର ହିନ୍ଦୀ ଭର୍ଜନ ଅର୍ଥାତ୍ କେଜିଏଫ୍ ଯାହାକି ହିନ୍ଦୀରେ ତିଆରି ହୋଇଛି ବା ହିନ୍ଦୀରେ ଡବ୍ ହୋଇଛି, ତାହା 44.9 କୋଟି ଟଙ୍କା କଲେକ୍ସନ କରିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଓଡ଼ିଶାରୁ କେବଳ 10 କୋଟି ଟଙ୍କା ପାଖାପାଖି କଲେକ୍ସନ କରିସାରିଛି କେଜିଏଫ୍। ଖାଲି ସେତିକି ନୁହେଁ, କେଜିଏଫ୍ 2 ଯାହାକି କୋଲାର ଗୋଲ୍ଡ ଫିଲ୍ଡସ୍ ଅଟେ, ତାହା ଏମିତି କିଛି ନୂଆ ନୂଆ ରେକର୍ଡସ୍ ବନାଉଛି, ଯାହାକି ଆଗାମୀ ଦିନମାନଙ୍କରେ କନ୍ନଡ଼ ବା ପ୍ୟାନ୍ ଇଣ୍ଡିଆ ସିନେମାକୁ ଗୋଟିଏ ନୂଆ ଆୟାମ ଦେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।